ଯାହାକୁ ମଣିଷମାନଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ, ତାର ଗୋଟେ ସାମାନ୍ୟ ଗଛ ପାଇଁ ଏତେ ଯୁକ୍ତି। ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ତ ବିନା କାରଣରେ କିଛି ବି କରିବା ଲୋକ ନୁହେଁ। ୟା ପଛରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ଆରେ ତା କଥା ଛାଡ଼ ମୋରିଆ, ତୁ ଖାଲି ଏଇ କଥା ଭାବ ଯେ ସୁଯୋଗ ମିଳିଲେ ଆମେ ବଲକୁ କିକ୍ ମାରିବା ବାହାନାରେ ତା ଉପରକୁ ବଲ୍ ମାରିବା।
ତମେ ଠିକ କହିଛ ଦିଦି। ମତେ ତ ଇଚ୍ଛା ହଉଛି ସିଧା ମୁଣ୍ଡକୁ ଟାର୍ଗେଟ କରି ମାରିବା ପାଇଁ।
ମଲ୍ଲିକା, ଭଲରେ ବଲ୍ ଅଟକେଇବୁ ହେଲା, ଦେଖିବୁ ଯେମିତି ବଲଟା ସେ ଫୁଲ କୁଣ୍ଡରେ ନ ବାଜେ।
ହଁ। ଅପା, ଏ ମଲ୍ଲିକା ଆଜି ହଠାତ୍ କେମିତି ପ୍ରକୃତି ପ୍ରେମୀ ହେଇଗଲା?
କାହିଁ କେଜାଣି ଏମିତି କରୁଛି ସେ। ବେଳେବେଳେ ଏମିତି କ'ଣ କରେ ଯେ କିଛି ବୁଝା ପଡ଼େନି।
ତ ପ୍ଲେୟର୍ସ, ତମେ ସମସ୍ତେ ରେଡି?
Yes.
Yes.
ଓ ମାଲୋ ବୋଲୋ, ମରିଗଲି।
ମଲ୍ଲିକା, ମଲ୍ଲିକା, ତମ ଦେହରେ ବେଶୀ ଜୋରେ ମାଡ଼ ହେଇନି ତ?
ନାଇଁ, ମୁଁ ଠିକ ଅଛି, ତମେ ମାନେ ଖେଳ।
ଭାଉଜ, ତମେ ଏଠୁ ଉଠିଯାଅ, ନହେଲେ କିଏ କେତେବେଳେ କୁଆଡ଼େ ବଲ୍ ମାରିବ ତାର କିଛି ଠିକ୍ ଠିକଣା ନାହିଁ। ବଲ୍ ପୁଣି ଆସି ତମ ଦେହରେ ବାଜିପାରେ।
ନାଇଁ ପୁନିତ, ମୁଁ କହିଲି ନା, ତମେ ମାନେ ଖେଳ, ମୁଁ ଏଇଠି ଅଛି, ଖେଳ ତମମାନେ। ମୁଁ ଠିକ ଅଛି, ବାସ୍ ତମେ ମାନେ ଟିକେ ଧ୍ୟାନ ଦେଇ ଖେଳ ହେଲା। ମୁଁ ଜାଣେ ତମେ ଦି ଜଣ ଜାଣି ଶୁଣି ମୋ ଉପରକୁ ବଲ୍ ଫିଙ୍ଗୁଛ। ହସ, ଯେତେ ପାରୁଛ ହସ, ଯେତେ ପାରୁଛ ମନମାନି କର। ଥରେ ଖାଲି ମୋ ପାଖକୁ ସେ ଶକ୍ତି ଆସିଗଲେ ତମ ଦି ଜଣଙ୍କର ତ ମୁଁ ରଙ୍ଗ ଛଡ଼େଇ ଦେବି।
ତ।
ଦିଦି,
ହେ ଭଗବାନ, ଅପାଙ୍କର ତ ପୁରା ୱିକେଟ ଉଡ଼ିଗଲା।
କେତେ ବୁଝେଇଲେ ଆମେ ୟାକୁ, କିନ୍ତୁ ସେ କଣ ମାନିଲା ନା। କିଛି ତେଢା ଲୋକ ଥାନ୍ତି ଯିଏ ଭୋଗିଲେ ହିଁ ବୁଝିପାରନ୍ତି।
ଜଲେବି, ଅଂଶ, ଚାହିଁଛ କଣ? ଜଲ୍ଦି ମଲ୍ଲିକାକୁ ସେପଟକୁ ନେଇ ଚାଲ।
ନାଇଁ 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 ନାଇଁ, ଏବେ କେହି ବି ଯାଇପାରିବନି, ଗେମ୍ ଏପର୍ଯ୍ୟନ୍ତ ସରିନି।
କିନ୍ତୁ ମଲ୍ଲିକା?
ରୁହନ୍ତୁ, ଗୋଟେ କାମ କରିବା। ଏଇ ଜଲେବି, ଧର ୟାକୁ, ଉଠା ଉଠା, ସେପଟେ ଉଠା, ଉଠା, ତା ହାତକୁ ଉଠା। ବାସ୍ ବାସ୍, ଏବେ ୟାକୁ ଏଇଠି ଛାଡ଼ିଦିଅ। ଚାଲ ଆମେ ଆମ ଗେମ୍ ଷ୍ଟାର୍ଟ କରିବା। କିଛି ସମୟ ପରେ ଇଏ ନିଜେ ନିଜେ ହୋସକୁ ଚାଲି ଆସିବ, ହେଲା? ଚାଲ।
କିନ୍ତୁ ଏମିତି କେମିତି?
ଓହୋ, ଆପଣ ତ ଚିନ୍ତା କରନ୍ତୁନି ମୋ ମା, ତା ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, କିଛି ହବନି ତାର। ଏମିତିରେ ବି ଏତେ ଜଲ୍ଦି ସେ ଜମାରୁ ମରିବନି। ଏଇ ଜଲେବି, ଚାଲ ଚାଲ।
ମାମା, ଚାଲ ଯିବା।
ପାପା, ଚାଲ ନା, ଗେମ୍ ଅଧାରେ ଅଛି। ଏମିତିରେ ବି ଆମେ ମାମାଙ୍କ ଟିମ୍ରୁ ପଛରେ ଅଛେ, ଆଉ ଆମେ ଏତେ ଶୀଘ୍ର କେବେ ବି ହାର ମାନିବାନି।
ହଁ ହଁ ହଁ, ଠିକ ଅଛି, ଚାଲ। ଆଜି ତ ତମମାନଙ୍କୁ ଆମେ ହରେଇକି ହିଁ ରହିବୁ।
ପାପା, ଜଲ୍ଦି।
ଆରେ ବାह, ରୋଶନୀ ତ ପୁରା ଜୋଶରେ ଖେଳୁଛନ୍ତି, କିନ୍ତୁ ମୁଁ ବି ପଛକୁ ହଟିବିନି।
ଆଚ୍ଛା ବଚ୍ଚୁ, ମୋ ପାଖରୁ ବଲ୍ ଛଡ଼େଇ ନେଲ, ଦେଖୁଛି ତମକୁ ଏବେ।
ଧୀରେ ଧୀରେ ଆସି ମୋର ଛାତି ତଳେ ଘର କଲୁ ଓରେ ଓ ସାହେବା। ଫିକା ଫିକା ଜୀବନରେ କେମିତି ଯେ ଭରିଦେଲୁ ରଙ୍ଗ ତୁ ଅଜୁବା।
ତୁ ମୋର କିଏ କିଏ ସତେ ପାରୁନି ଜାଣି, ଯୁଆଡ଼େ ଗଲେ ବି ତୋ ପାଖେ ହଉଛି ଟାଣି।
ଆରେ ତତେ ପାଇ ଆଉ କିଛି ପାଇବାର ନାହିଁ ମୋର, କହିଦେଲି ତୋ ପ୍ରେମକୁ।
ତମ ଆଦ୍ୟା ସହିତ ମୁକାବିଲା କରିବ? ଆରେ ଆରେ, ତୁମେ ଇଏ କ'ଣ କରୁଛ? ଯଦି କିଏ ଦେଖିନବ ତାହେଲେ?
କାଇଁ, ୱାଇଫ୍ ସହିତ ରୋମାନ୍ସ କରିବାରେ ପ୍ରୋବ୍ଲେମ୍ କ'ଣ ଅଛି?
ଦୁଇଟି ମନରେ କେମିତି ବାନ୍ଧିଲୁ ଏଇ ସମ୍ପର୍କର ଡୋର?
ପାପା!
ଭାଇ, କଣ ଦେଖୁଛୁ ଯେ? ଆରେ ଜଲ୍ଦି ବଲ୍ କୁ ଅଟକା, ନହେଲେ ସେମାନେ ଗୋଲ କରିଦେବେ, ଆମେ ହାରିଯିବା।
ହଁ, ଯାଉ ଯାଉ।
Loser, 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 loser.
ତ ଆଜିର ୱିନର ହେଲେ ଗାର୍ଲସ ଟିମ୍।
ମାମା, ଆମେ ଜିତିଗଲେ। କଣ ବାପା, ତମେ ଆମକୁ ହରେଇ ଦେଲ ନା? କଣ ଭାବୁଥିଲ ସେଠି?
ନାଇଁ, କିଛି ନାହିଁ।
ଓହୋ, ଭାଗ୍ୟ ଭଲ, ଏତେ ବେଳକରେ ଯାଇକି ଏ ନାଟକବାଜି ବନ୍ଦ ହେଲା।
ପିଲାମାନେ ଚାଲ, ଏବେ କିଛି ଖାଇଦବା, ଚାଲ।
କଂଗ୍ରାଚୁଲେସନ୍ସ ରୋଶନୀ, ଆଜି ତମେ ବହୁତ ବଢ଼ିଆ ଖେଳିଲ।
ମତେ ଫୁଟବଲ ଖେଳିବାକୁ ନା ବହୁତ ସୌକ। ମୁଁ ଟିଭିରେ ବି ଏ ଖେଳ ବହୁତ ଦେଖେ।
କିନ୍ତୁ ଆଦ୍ୟାଙ୍କର ତ ଫୁଟବଲ ଖେଳରେ କେବେ ବି ଆଗ୍ରହ ନଥିଲା।
ପୁନିତ, ମୁଁ ଜୁସ୍ ପିଉଛି, ତୁମେ ବି ଟିକେ ପିଅ।
ଆରେ ବହୁତ ଜୋରେ ଖରା ହେଲାଣି, ଚାଲ ଘରକୁ ଯିବା।
ଆରେ ଆରେ ରୁହ ଟିକେ, ଆରେ ଟିକେ ରୁହ, ଦିଦିଙ୍କୁ ସାଙ୍ଗରେ ନେଇକି ଯିବା। କୁଆଡ଼େ ପଳଉଛ ସମସ୍ତେ? ଦେଖ, ମତେ ଟିକେ ସାହାଯ୍ୟ କର, ଆମେ ଦିଦିଙ୍କୁ ଭିତରକୁ ନେଇଯିବା।
ଆମେ କାହିଁ ସାହାଯ୍ୟ କରିବୁ? ହଁ, ତୋ ଦିଦି ଏଠିକି ନିଜେ ଆସିଲା, ଏଠୁ ବି ସିଏ ନିଜେ ହିଁ ଯିବ। ହେଲା? ଏରିଆ, ଫଲୋ ମି।
ମୋ ମୁଣ୍ଡ ଏତେ ଜୋରେ ଭାରି ଭାରି କାହିଁକି ଲାଗୁଛି?
ଦିଦି, ତମର ହୋସ୍ ଆସିଗଲା ନା? ହେ ଭଗବାନ, ଯାହା ହଉ ଭଲ ହେଲା। ଦିଦି, ତମେ କେମିତି ଅଛ?
ଜଲେବି, ମୋର କଣ ହେଇଥିଲା? ଆଉ ମୋ ମୁଣ୍ଡଟା ଏତେ ଜୋରେ କାହିଁକି କାଟୁଛି?
ଦିଦି, ଟିକେ ସେଇ ଆଡ଼କୁ ଦେଖ, ତମେ ସବୁ ବୁଝିପାରିବ ତମ ମୁଣ୍ଡ କାହିଁକି କାଟୁଥିଲା।
ଆରେ, ମୋ ମୁଣ୍ଡରେ ଏତେ ବଡ଼ ଆବୁ କେମିତି ହେଲା?
ଦିଦି, ଏସବୁ ଯାହା ବି ହେଇଛି ନା, ସବୁ ତମରି ପାଇଁ ହେଇଛି।
ଆରେ ହଁ ଯେ, କିନ୍ତୁ ଏସବୁ ହେଲା କେମିତି?
ହେଲା କେମିତି ମାନେ? ଦିଦି, ତମର କ'ଣ କିଛି ବି ମନେ ନାହିଁ? ଦିଦି, ତମେ ଯୋଉ ଝାନ୍ସୀ ରାଣୀ ହେଇକି ସେ ଗଛକୁ ବଞ୍ଚଉନଥିଲ, ଇଏ ସବୁ ତାରି ପରିଣାମ।
ସେ ରୋଶନୀକୁ ତ ମୁଁ ଛାଡ଼ିବିନି। କୁଆଡ଼େ ଗଲା ସେ?
ମୁଁ ଏଇଠି ଅଛି ମଲ୍ଲିକା। ତୋ ଦେହ କେମିତି ଅଛି ଏକଥା ପଚାରିକି ମୁଁ ବିଲକୁଲ ସମୟ ନଷ୍ଟ କରିବିନି, କାରଣ ତୋ ମୁଣ୍ଡରେ ହେଇଥିବା ଏ ଆବୁ କହିଦଉଛି ଯେ ତୋ ଦେହ ଏବେ କେମିତି ଅଛି। ମୁଁ ତ ବାସ୍ କେବଳ ଏଇଆ ପଚାରିବାକୁ ଆସିଥିଲି, ବଲଟା ତୋ ମୁଣ୍ଡରେ ବାଜିଲା ପରେ ତୋ ମୁଣ୍ଡକୁ ତ ଠିକ ବୁଦ୍ଧି ଆସିଯିବଣି। ଏକ ତ ତମ ଦି ଜଣଙ୍କ ମୁହଁ ଦେଖିବା ମତେ ଆଦୌ ପସନ୍ଦ ନୁହଁ, ତାପରେ ପୁଣି ତମ ଦିଟାଙ୍କର ଏଇ ବେକାର କଥା ଶୁଣିକି ଉଫ୍, ମୋ ମୁଣ୍ଡଟା ପୁରା ଗରମ ହେଇଗଲାଣି।
ତାଙ୍କୁ ରଗାଅନି ଦିଦି, ତାଙ୍କ ମୁଣ୍ଡରେ ପ୍ରେସର ପଡ଼ିଲେ ଯଦି ତାଙ୍କ ଶିରା ପ୍ରଶିରା ଫାଟିଯାଏ, ଯଦି ସେଥିପାଇଁ ସେ ପାଗଳ ହେଇଗଲେ ତାହେଲେ, କିମ୍ବା ଯଦି ତାଙ୍କ ମେମୋରି ଫେଲ୍ ହେଇଯାଏ ତାହେଲେ?
ତମେ ଦି ଜଣ ଏଇ ମୁହୂର୍ତ୍ତରେ ଚାଲିଯାଅ ଏଠୁ।
ନାଇଁ, ବିగ్ ମମି ଲୋ ଏ କାଢା ତମ ପାଇଁ ପଠେଇଛନ୍ତି। ଏ କାଢା ତମେ ପିଇ ସାରିଲା ପରେ ଯାଇ ଆମେ ଏଠୁ ଯିବୁ ନା।
ମତେ ତମ ଦି ଜଣଙ୍କ ପାଖରୁ କିଛି ବି ଦରକାର ନାହିଁ।
ଆରେ ଆରେ ମଲ୍ଲିକା, ପି, ବଞ୍ଚିଯିବୁ। ନହେଲେ ତୋ ମୁଣ୍ଡରେ ହେଇଥିବା ଏ ଆବୁକୁ ଦେଖିଲେ ଲାଗୁଛି ତୋ ବଞ୍ଚିବାଟା ଭାରି ମୁସ୍କିଲ।
ଏଇ, ଚୁପ୍ କର, ଏକଦମ ଚୁପ୍। ମୁଁ ଏକଦମ ଠିକ ଅଛି। ଏବେ ତମେ ଦି ଜଣ ଯାଅ ଏଠୁ।
ରିୟା, ଲାଗୁଛି ଆଘାତଟା ବହୁତ ଜୋରେ ଲାଗିଛି ବୋଧେ, ସିଧା ଯାଇ ବ୍ରେନ୍ ମାଡ଼ ହେଇଛି। ଆଉ ସତରେ ଅପା?
କିନ୍ତୁ ତମେ କେମିତି ଜାଣିଲ?
ମନେ ପକା ରିୟା, ମଲ୍ଲିକା ଏବେ ଏବେ କଣ କହିଲା?
କହିଲେ ଚାଲି ଯାଉ ଏଠୁ।
ଆରେ ନାଇଁ ମ, ତା ପୂର୍ବରୁ କଣ କହିଲା?
ହଁ, କହିଲେ ମୁଁ ଠିକ ଅଛି।
ହଁ, ସେଇଆ ଠିକ। ସବୁ ପାଗଳି ମାନେ ଠିକ ଏଇଆ ହିଁ କୁହନ୍ତି ଯେ ମୁଁ ଠିକ ଅଛି।
ତମ ଦି ଜଣଙ୍କର ତ ମୁହଁ ଫଟେଇ ଦେବି ମୁଁ।
ଓ ମାଇ ଗଡ୍ ଦିଦି, ଇଏ ତ ପୁରା ଡେଞ୍ଜରିୟସ୍ ହେଇଗଲାଣି। ଦେଖ, ମଣିଷ ଦେଖିଲା ମାତ୍ରେ କାମୁଡ଼ି ଗଡ଼ଉଛି। ସତକୁ ସତ ଏ ପୁରା ଭୟଙ୍କର ପାଗେଳି ହେଇସାରିଲାଣି ଦିଦି।
ହଁ, ଲକ୍ଷଣ ତ ସବୁ ସେଇଆ ଦେଖାଯାଉଛି।
ମୁଁ ସବୁ ଜାଣିଛି, ତମେ ଦି ଜଣ ଜାଣି ଶୁଣି ମୋ ଉପରେ ଟାର୍ଗେଟ କରୁଥିଲ।
ଆଚ୍ଛା, ତ କିଏ କହିଥିଲା ତୋତେ ଖେଳ ଚାଲିଥିବା ସମୟରେ ସେ ଫୁଲ କୁଣ୍ଡ ସାମ୍ନାରେ ଖମ୍ବ ଭଳିଆ ଠିଆ ହେବାକୁ? ବଲ୍ ତ ତୋ ଦେହରେ ବାଜିବାର ଥିଲା, ବାଜିଲା, ବାସ୍।
ମୁଁ ସେଠି ଠିଆ ହେଇଥିଲି କାରଣ ସେ ଫୁଲ କୁଣ୍ଡରେ, ଆରେ ଫୁଲ କୁଣ୍ଡ, ଏ ଦି ଜଣ ସେ ଫୁଲ କୁଣ୍ଡ ସହିତ ଆଉ କିଛି କରିନାହାନ୍ତି ତ? ଏଇ, ତମେ ଦି ଜଣ ସେ ଫୁଲ କୁଣ୍ଡକୁ ଆଉ ଭାଙ୍ଗି ଦେଇନ ତ?
ଦିଦି, ଫୁଲ କୁଣ୍ଡ ତ ଭାଙ୍ଗିନି, କିନ୍ତୁ ତମ ମୁଣ୍ଡ ସାଂଘାତିକ ଭାବରେ ଫୁଲି ଯାଇଛି।
ନାଇଁ ନାଇଁ, ମତେ ଏବେ ଶୀଘ୍ର ଯାଇ ସେ ଫୁଲ କୁଣ୍ଡକୁ ଦେଖିବାକୁ ପଡ଼ିବ। ହଁ।
ତତେ ଏବେ ଏଠୁ ବାହାରକୁ କୁଆଡ଼େ ବି ଯିବା ପାଇଁ ମନା। ତୁ ବସ୍ କେବଳ ଏଇ ରୁମ୍ ଭିତରେ ବସି ବସି ରେଷ୍ଟ ନେ।
ମତେ ଅଟକେଇବାକୁ ତୁ କିଏ? ଉଠ ମୋ ରାସ୍ତାରୁ।
ନାଇଁ, ମା କହିଛନ୍ତି ତତେ ବେଡ୍ ଉପରୁ ତଳକୁ ଓହ୍ଲେଇବାକୁ ନ ଦବା ପାଇଁ। ସେଥିପାଇଁ ତୁ ଏବେ କେବଳ ବେଡ୍ ଉପରେ ପଡ଼ିକି ରହ। ଏ ରିୟା, ଆସ, ଧର ତାକୁ।
ଏଇ, ଇଏ କଣ କହୁଛ? ଛାଡ଼।
ଆରେ
ଛାଡ଼ ମତେ। ହେଇ, ଛାଡ଼। ଏ କଣ ଚାଲିଛି ଯେ? ଛାଡ଼ ମତେ।
ରିୟା, ଭଲରେ ଧର, ଜମା ଛାଡ଼ିବୁ।
ଛାଡ଼ କହିଲି ନା, ଛାଡ଼, ଛାଡ଼।
ରିୟା, ଉଠ ସେଠି।
ବସ। ଛାଡ଼ ମତେ। ଭଲରେ ଭଲରେ କହୁଛି, ଚାଲିଯାଅ ଏଠୁ, ନହେଲେ ଏଇ ବାଡ଼ିରେ ମାରି ମାରି ତମ ଦି ଜଣଙ୍କୁ ସିଧା ସାବାଡ଼ କରିଦେବି।
ଦିଦି, ଇଏ ତ ସତକୁ ସତ ପାଗଳି ହେଇଗଲାଣି।
ଏଭଳି ପାଗଳିଙ୍କ ଟ୍ରିଟମେଣ୍ଟ ମତେ ବହୁତ ଭଲ ଭାବରେ ଜଣାଅଛି।
ଦିଦି, ଆହୁରି ଜୋରେ ଟାଣ। ଜଲ ଲଗା କେ ହେ ଇଶା, ଜଲ ଲଗା କେ ହେ ଇଶା। ବିଲକୁଲ ହାର ମାନନି ଦିଦି, ଆହୁରି ଟାଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।